ଭିତରେ ଚିତ୍କାର କରୁଛି ଗୋପାଳ, "ମତେ ଛାଡ଼ିଦିଅ, ମୁଁ ଝାରସୁଗୁଡ଼ା ଯିବି, ଭୋଟ ଦେବି। ମୋ ହାତରେ ରହିଛି 10,000 ଭୋଟ। ମୁଁ ଚାହିଁଲେ ଦୀପାଳିକୁ ଜିତାଇ ଦେବି। ଆଉ ଦୀପାଳି ଜିତିଲେ ମୁଁ ପାପରୁ ମୁକ୍ତି ପାଇବି।" ହଁ ଦର୍ଶକ ବନ୍ଧୁ, ଆଜି ଭୋଟ ଦେଉଛି ଝାରସୁଗୁଡ଼ା। ମଇଦାନରେ ଚାଲିଛି 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଆଉ ଏ 9 ଜଣଙ୍କ ମଧ୍ୟରୁ 3 ଜଣ ପ୍ରାର୍ଥୀଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡ଼ିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ସେପଟେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜେ ନିଜକୁ ଦେଇ ସାରିଲେଣି ଭୋଟ। ହେଲେ ଏପଟେ ଛଟପଟ ହେଲାଣି ଗୋପାଳ। ଏକ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଗୋପାଳ ରାତି ଅଧରେ ଭାରି ଜୋରରେ ଚିତ୍କାର କରୁଛି, ପେପର ପଢ଼ୁଛି, ଟିଭି ବି ଦେଖୁଛି। ଆଉ ଝାରସୁଗୁଡ଼ାର ଟିକିନିକି ଖବର ସବୁ ତା ମୁଣ୍ଡରେ ରହୁଛି। ଆଉ ଯାହାକୁ ନେଇ ରାତି ଅଧରେ ବିକଟାଳ ଚିତ୍କାର କରୁଛି ଗୋପାଳ, "ମୋତେ ଛାଡ଼ିଦିଅ, ମୁଁ ଝାରସୁଗୁଡ଼ା ଯିବି। ମୋ ହାତରେ 10,000 ଭୋଟ ଅଛି ଆଉ ମୁଁ ଚାହିଁଲେ ଅତି ସହଜରେ ଦୀପାଳିକୁ ଜିତାଇ ପାରିବି। ଆଉ ଦୀପାଳି ଜିତିଗଲେ ମୁଁ ମୋ ପାପରୁ ମୁକ୍ତି ପାଇବି। ବାପା ସହ ସିନା ରାଗ ଥିଲା, ହେଲେ ଝିଅ ସହ ମୋର ଭାରି ଭଲ ସମ୍ପର୍କ। ମୋ ଭଉଣୀ ଭଳି ଦୀପାଳି ମଧ୍ୟ ମୋର ଗୋଟେ ଭଉଣୀ। ହେଲେ ଭୁଲ ବଶତଃ ମୁଁ ବହୁତ କିଛି ପାପ କରିଦେଇଛି। ଆଉ ଏ ପାପରୁ ମୁକ୍ତି ପାଇବା ପାଇଁ ମୋତେ ଝାରସୁଗୁଡ଼ା ଯାଇ ସେଇ 10,000 ଭୋଟ ଦୀପାଳିଙ୍କୁ ଦେଇ ତାଙ୍କୁ ଜିତେଇବାକୁ ପଡ଼ିବ। ମୋ ପାଖରେ ଆଉ ସମୟ ନାହିଁ। ମୋ କଥା ମାନ, ମୋତେ ଆଜି ଦିନଟା ଟିକିଏ ଝାରସୁଗୁଡ଼ା ନେଇ ଚାଲ। ଆରେ ମୋ କଥା ଶୁଣ, ମୁଁ ପାଗଳ ନୁହେଁ। ମୋ ହାତରେ ଅନେକ ବଡ଼ ବଡ଼ିଆଙ୍କ ହାତ ରହିଛି। ମୋର ଲୋକପ୍ରିୟତା ଅଛି। ମୁଁ ଜଣେ ପରିଚିତ ବ୍ୟକ୍ତି। ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ମୋତେ ଚିହ୍ନନ୍ତି ଆଉ ମାନନ୍ତି ମଧ୍ୟ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୋତେ ଖୋଜା ପଡ଼ିଥାଏ। ତେଣୁ ମୁଁ ଝାରସୁଗୁଡ଼ା ଗଲେ ବିନା ଦ୍ୱନ୍ଦ୍ୱରେ ଦୀପାଳି ବିଜୟୀ ହୋଇ ଝାରସୁଗୁଡ଼ା ମୁକୁଟ ପିନ୍ଧିପାରିବେ।" ହଁ ଦର୍ଶକ ବନ୍ଧୁ, ଏଭଳି କିଛି କହି ଜେଲ୍ ଭିତରେ ରାତି ଅଧରେ ଚିତ୍କାର କରୁଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। Bureau report, Rio news.